ସାର୍, ଆମେ ହେଲା ଦାବି କରିବା ବାଲା। ପ୍ରଥମେ ସିଡିପିଓଙ୍କ ଜରିଆରେ ଦାବିପତ୍ର ଦେଇଛୁ, ତାରପରେ ଆଜି ଜିଲ୍ଲାପାଳଙ୍କ ଜରିଆରେ ଦେଇଛୁ। ତାରପରେ ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ପ୍ରଧାନମନ୍ତ୍ରୀକୁ ମଧ୍ୟ ରାଜ୍ୟ ମାନେ ଅଲ୍ ଓଡ଼ିଶାରେ ସମସ୍ତ ଅଙ୍ଗନବାଡି କର୍ମୀ ରାଜରାସ୍ତାକୁ ଓହ୍ଲେଇବୁ। ଆମର ହେଲା ଦାବି ଜଣେଇବାର କଥା, ସରକାର ଶୁଣିବାର ପାଇଁ ଆମେ ବାଧ୍ୟ କରିବୁ। ଯେହେତୁ ଆମେ ଧୀରେ ଧୀରେ ଲଢି ଲଢି ତଳ ସ୍ତରରୁ, ମାନେ ବ୍ଲକ ସ୍ତରରୁ ଜିଲ୍ଲା ସ୍ତର, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଯାଉଛୁ। ଯାଇ ଯାଇ ସେମାନଙ୍କୁ ଡିମାଣ୍ଡ ଜଣାଉଛୁ, ଆଉ ସେମାନେ ବି ପ୍ରତିଶ୍ରୁତି ଦଉଛନ୍ତି ସମସ୍ତ କାର୍ଯ୍ୟ କରିବୁ, କିନ୍ତୁ କଲାବେଳେ କିଛି କରୁନାହାନ୍ତି।
ସରକାର ଉପରେ କେତେ ବିଶ୍ୱାସ ରଖୁଛନ୍ତି?
ନା ସାର୍, ଯିଏ ବି ସରକାରରେ ଆସୁ, ଯିଏ ଯଦି ଆମ କାମ କଲା ନାହିଁ, ଆମେ ତାକୁ ଆମର ସରକାର ବୋଲି ଭାବିବୁ ନାହିଁ। ମାନେ କାହିଁକି ନା ଯିଏ ଆମର କାମ କରୁନାହିଁ, ଯିଏ ଯାହାକୁ ଆମେ ନିଜେ ପ୍ରତିନିଧି ବାଛିକିନା ପଠେଇଛୁ, ସେ ଯଦି ଆମକୁ କାମ କଲା ନାହିଁ, ସିଏ ଆମର କି ସରକାର?
କାଣା ଦାବି ରଖିକି ଆଜି?
ଦେଖନ୍ତୁ, ଆମ ପ୍ରଥମ ଦାବି ହେଲା ଆମକେ ସରକାରୀ କର୍ମଚାରୀ କରାଯାଉ। ସରକାରୀ ଯଦି କର୍ମଚାରୀ କରା ନ ଗଲା, ତାହେଲେ 18,000 ଟଙ୍କା ୱାର୍କରକୁ ଏବଂ ହେଲ୍ପରକୁ 9,000 ଟଙ୍କା ଦିଆଯାଉ।
ଆମର ଏଠି ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବାର ଅଛି, ଯୋଉଟା କି ଆମର ବହୁତ ଦିନରୁ ଦାବି ରହିଛି। ଯେମିତିକି ଆମ ଅଙ୍ଗନବାଡି କର୍ମୀଙ୍କୁ ଦୀର୍ଘ ଆଇସିଡିଏସ୍ ସେବାଟା ଆଜ୍ଞା ଦୀର୍ଘ 50 ବର୍ଷ ହେଲା ଚାଲୁଅଛି, ଯୋଉଟା କି ଯୋଜନା ନାମରେ 50 ବର୍ଷ ଯାଏଁ ଲାଗି ରହିଛି। ତ ସେ ଯୋଜନାକୁ ଉଚ୍ଛେଦ କରିକି ଏଇଟା ଗୋଟେ ମାନେ ସେ ଯୋଜନା ନ ରହୁ। ଆଉ ଆମର ଦାବି ଅଛି, ଅଙ୍ଗନବାଡି କର୍ମୀଙ୍କୁ 18,000 ଟଙ୍କା ମାସିକ, ସହାୟିକାଙ୍କୁ 9,000 ଟଙ୍କା ବେତନ ପ୍ରଦାନ କରାଯାଉ। ଯେମିତି ଅଙ୍ଗନବାଡି କର୍ମୀ ରିଟାୟାରମେଣ୍ଟ ହେଇଯାଉଛନ୍ତି, ଅବସର ଗ୍ରହଣ କରୁଛନ୍ତି, ତାଙ୍କୁ କେବଳ କର୍ମୀଙ୍କୁ ଲକ୍ଷେ ଟଙ୍କା, ସହାୟିକାଙ୍କୁ 50,000 ଟଙ୍କା ଦେଇ ବିଦାୟ କରି ଦିଆଯାଉଛି ଏବଂ ଡିସଏନଗେଜମେଣ୍ଟ ବୋଲି ଲେଖା ହଉଛି। ତ ସେତେବେଳେ ତାଙ୍କୁ କର୍ମୀଙ୍କୁ 10 ଲକ୍ଷ, ସହାୟିକାଙ୍କୁ 5 ଲକ୍ଷ ଟଙ୍କା ଦିଆଯାଉ ଏବଂ ଡିସଏନଗେଜମେଣ୍ଟ ଜାଗାରେ ରିଟାୟାରମେଣ୍ଟ ହେଲେ ବୋଲି ଲେଖାଯାଉ। ତା ସହିତ ଏବେ ଯୋଉ ଚାଲିଛି ଫେସ୍ କ୍ୟାପଚର ମୋବାଇଲରେ, ଆମେ ଯୋଉ ଅଙ୍ଗନବାଡିରେ କାମ କରୁଛୁ, ଯୋଉ ଛୁଆ ଅଙ୍ଗନବାଡିରେ ପାଠ ପଢୁଛନ୍ତି କିମ୍ବା ଖାଦ୍ୟ ନେଉଛନ୍ତି ବେନିଫିସିଆରୀ, ସମସ୍ତଙ୍କର ମାସିକ ଥରେ ଫେସ୍ କ୍ୟାପଚର କରିବାକୁ ପଡୁଛି, ଯାହାକି କୋଉଠି ନେଟୱାର୍କ ପ୍ରୋବ୍ଲେମ ହଉଛି, କୋଉଠି ଫଟୋ ମିସମ୍ୟାଚ ହଉଛି, କୋଉଠି ତାଙ୍କର ମୋବାଇଲ ନମ୍ବର ଆଧାରରେ ଲିଙ୍କ ନଥିବା କାରଣରୁ ସେଟା ହଉନାହିଁ। ତାପରେ ଆମ ପାଖରେ ଉନ୍ନତ ମାନର ସେମିତି କିଛି ମୋବାଇଲ ବି ନାହିଁ, ଯାହାକି ଆମେ ସୁଚାରୁ ରୂପେ କରିପାରିବୁ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ସବୁଠି କେତେବେଳେ ବ୍ୟାଙ୍କରେ ହଉ, କୋଉଠି ଯୋଉ କାମରେ ହେଲେ ବି ଲିଙ୍କ ନାହିଁ ବୋଲି କହନ୍ତି। କିନ୍ତୁ ସେଟା ଆମର ଲିଙ୍କ ନାହିଁ ବୋଲି ଆମେ ସେଟା ବି କହିପାରିବୁନି। ଆମକୁ ପ୍ରତିଦିନ ଯେମିତି ହେଲେ ସେଇ ମୋବାଇଲ ଆପ୍ ଯୋଗେ ପୋଷଣ ଆପରେ, ପୋଷଣ ଟ୍ରାକରରେ ଅଙ୍ଗନବାଡି ଓପନ କରିବାକୁ ପଡେ, ଖାଦ୍ୟ ପକେଇବାକୁ ପଡେ, ପ୍ରି ସ୍କୁଲ ଆଟେଣ୍ଡାନ୍ସ କରିବାକୁ ପଡେ। ନଚେତ ଆମର ସେ ଦିନର ଖାଦ୍ୟ କଟିଯିବ, ଆମର ସେ ଦିନର ପେମେଣ୍ଟ କଟିଯିବ। 21 ଦିନ ନହେଲେ ଆମକୁ ସେଟା ପେମେଣ୍ଟଟା ମିଳିବନି। ଏଣୁ ଆମକୁ ଯେମିତି ହେଲେ ଏଠୁ ସେଠୁ ଘରର ଯାହାର ପରିବାରର କି ସାଙ୍ଗସାଥିର ମୋବାଇଲ ମାଗିକି କାମ ଚଳେଇବାକୁ ପଡେ। ତ ଏ ମୋବାଇଲ ପାଇଁ ବି ସରକାରଙ୍କୁ ଆମେ ବାରମ୍ବାର କହିଛୁ, ହେଲେ ସେ ମିଳିବ ମିଳିବ କହୁଛନ୍ତି, କିନ୍ତୁ କେବେ ମିଳିବ ଏବେ ଯାଏଁ ଜଣା ପଡିନାହିଁ। ସେଇଭଳି ଗତ ନିର୍ବାଚନ ସମୟରେ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ଡବଲ ଇଞ୍ଜିନ ସରକାର ଆସିଲେ ଆମେ ଅଙ୍ଗନବାଡି କର୍ମୀ ସହାୟିକାଙ୍କର ପାରିଶ୍ରମିକ ବଢାଇବୁ ବୋଲି। କିନ୍ତୁ ଏ ଯାବତ ବର୍ଷେ ହେଇଗଲାଣି, ତାର କୌଣସି ବିଚାର କରାଯାଇ ନାହିଁ। ଏଣୁ ଆମେ All Odisha Anganwadi Ladies Workers Association ମାଧ୍ୟମରେ ତାଙ୍କୁ ନିବେଦନ କରୁଅଛୁ, ଗୁହାରି କରୁଅଛୁ ଯେ ଯଥାଶୀଘ୍ର ଆମର ଡିମାଣ୍ଡ ପୁରା ପୂରଣ କରନ୍ତୁ।